ମଝିରେ ମଝିରେ।
ଫାଇନାଲି ଆଞ୍ଜେଲ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଆଗକୁ। ଆଞ୍ଜେଲ ରିଲିଜ ହେଉଛି, କ'ଣ କହିବେ ଆଜି ତାର?
ଏଞ୍ଜେଲ 31 ଜାନୁଆରୀରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଅଲ୍ ଓଭର ଓଡ଼ିଶା ରିଲିଜ୍ ହେବାକୁ ଯାଉଛି। ଆଜି ତାର ଟିଜର ଆଉ ମ୍ୟୁଜିକ୍ ଲଞ୍ଚ ଅଛି। ଏକ୍ସାଇଟେଡ଼ ବହୁତ ଅଛି। ଆଉ ଯେହେତୁ ଗୋଟେ ନିଜେ କାମ କରିଛି, ଏତେ ପରିଶ୍ରମ କରିଛି, ଆଉ ଯେଉଁ ଥାଏ ନା ଗୋଟେ ନର୍ଭସ୍ ଏନର୍ଜି ମୋ ଭିତରେ ଦେଇ ଯାଉଛି, ତ ଏକ୍ସାଇଟେଡ଼ ଅଛି କି ଲୋକମାନଙ୍କ ରିଆକ୍ସନ୍ କ'ଣ ରହିବ। ତ ସେଇଆ ବାସ୍ ଫିଲିଙ୍ଗସ୍ ଯଦି କହିବେ, ଏହା ହିଁ ଫିଲ୍ କରୁଛି।
ଆଚ୍ଛା, ଏଇ ଯେଉଁ ଆଞ୍ଜେଲ ଯିଏ ହେଇଛି, ମାନେ କୁଆଡ଼େ ସେ ବାପାଙ୍କ ପରି?
ସବୁ ଏଞ୍ଜେଲ ମାନେ ବାପାଙ୍କ ପରି। ଘରେ ଯେତେବେଳେ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହୁଏ, ସେଟା ବାପା ମା ପାଇଁ ଗୋଟେ ପରି ବା angel, and every angel should be protected. ଏଇଟା ଆମର ଫିଲ୍ମର ବେସିକ୍ ଥିମ୍ ଯଦି ଆପଣ କହିବେ ତ। ସେଇ ଚାଇଲ୍ଡ ଟ୍ରାଫିକିଂ ଆଉ ତାକୁ କେମିତି ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରୁଛି ଗୋଟେ ଆଡ଼ିସନାଲ୍ କମିଶନର ଅଫ୍ ପୋଲିସ, ତାକୁ ନେଇ କାହାଣୀ ଆମର ଅଛି।
ଚାଇଲ୍ଡ ଟ୍ରାଫିକିଂ ଯେଉଁ ଉପରେ ଯେଉଁ ଇସ୍ୟୁ ଯେଉଁ ସବୁ ହେଉଛି, ସେଇ ଉପରେ ଫିଲ୍ମଟା, କ'ଣ କହିବେ ସେ ବିଷୟରେ?
ଗୋଟେ ଆପଣ ଯଦି ନ୍ୟାସନାଲ୍ ମାନେ ଡେଟା ସର୍ଭେ କରିବେ ଗୁଗଲରେ କି ଅଲଗା କେଉଁଠି ରିପୋର୍ଟ କାଢ଼ିବା ପାଇଁ ଚେଷ୍ଟା କରିବେ, ଆପଣ ଦେଖିବେ 80ରୁ 90% ଅଫ୍ the time ଯେତେବେଳେ କିଡ଼ନାପିଂ ଗୋଟେ ହେଇଥାଏ ଛୁଆର, କିଏ ଗୋଟେ କିଡ଼ନାପ୍ ହୁଏ, 80ରୁ 90% ଅଫ୍ the time ତା ପେରେଣ୍ଟସ୍ ମାନେ ପାଇଯାଆନ୍ତି ଛୁଆଙ୍କୁ। କାରଣ ଜେନେରାଲି କିଡ଼ନାପର୍ସ ମାନେ ବହୁତ ହାର୍ଡ଼ କୋର୍ ଅର୍ଗାନାଇଜ୍ କ୍ରିମିନାଲ୍ସ ଏତେ ନଥାନ୍ତି। ଦୋ କିଛିଟା ଷ୍ଟେଟ୍ରେ କିଡ଼ନାପିଂ ଗୋଟେ ମାନେ ଗୋଟେ ଅର୍ଗାନାଇଜ୍ ବିଜନେସ୍ ଭଳିଆ ରନ୍ କରୁଛି, କିନ୍ତୁ କିଡ଼ନାପିଂ କେସେସ୍ରେ ପ୍ରାୟ ପିଲାମାନଙ୍କୁ ପାଇଯାଆନ୍ତି ବାପା ମା ମାନେ। But trafficking is a much more serious issue, ଯେଉଁଠିକି ଗୋଟେ ଛୁଆକୁ ପାଇବାର ଚାନ୍ସେସ୍ 1%। 99% ଅଫ୍ the କେସେସ୍ରେ ଛୁଆମାନଙ୍କୁ ପାଆନ୍ତିନି ବାପା ମା ମାନେ, ଆଉ ତାଙ୍କୁ ନେଇକି ବିଭିନ୍ନ କାମରେ ଲଗାନ୍ତି। ବହୁତ ଅର୍ଗାନାଇଜ୍ କ୍ରାଇମ୍, ଇଣ୍ଟରନ୍ୟାସନାଲ୍ ସିଣ୍ଡିକେଟ୍ ଅଛି ୟା ପଛରେ। ଆଉ ମାନେ 99% ଅଫ୍ the time ଛୁଆଙ୍କୁ ନେଇକି କାହାକୁ ଅକ୍ଷମ କରିଦିଅନ୍ତି, ଭିକ ମଗାନ୍ତି, କାହାକୁ ବେଶ୍ୟାବୃତ୍ତିରେ ଲଗାନ୍ତି, କେଉଁଠି ସ୍ଲେଭ୍ ହିସାବରେ ନେଇଯାଆନ୍ତି, ଗଲ୍ଫ କଣ୍ଟ୍ରିଜକୁ ନେଇକି ବିକି ଦିଅନ୍ତି। ତ ଏଇ କେସେସ୍ରେ ଛୁଆଙ୍କୁ ପାଇବା ବହୁତ କଷ୍ଟ, ମାନେ ହାର୍ଡଲି 1% ପେରେଣ୍ଟସ୍ ମାନେ ପାଇପାରନ୍ତି। ସେଥିପାଇଁ ସତର୍କ ରହିବା ବହୁତ ଜରୁରୀ। ତ ଆମ ଫିଲ୍ମଟା ସେଇ ମାନେ ଗୋଟେ କନସେପ୍ଟ ଆପଣ ଏହା କହିପାରିବେ କି ଗୋଟେ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଲେ କ'ଣ କ'ଣ ଗୋଟେ ଲୋକର, ଇଭେନ୍ ଗୋଟେ ଆଡ଼ିସନାଲ୍ କମିଶନର ଅଫ୍ ପୋଲିସ ଭଳିଆ ଏତେ ପାୱାରଫୁଲ୍ ଲୋକ ଥାଇକି ବି ତା ଘରେ ବି କ'ଣ ଘଟିପାରେ। ତ ତାକୁ ନେଇ ଫିଲ୍ମଟା ଅଛି। ଗୋଟେ ଦିନର କ୍ରାଇମ୍ କାହାଣୀ, ଆମେ ତାକୁ ଚେଷ୍ଟା କରୁଛୁ କେତେ ଏନଗେଜିଂ ୱେରେ ପ୍ରେଜେଣ୍ଟ କରିବା ପାଇଁ। ଆଉ ଯେହେତୁ ପ୍ରୋଟାଗନିଷ୍ଟ ଯିଏକି ମୁଁ ଫିଲ୍ମରେ ଡିଷ୍ଟର୍ବ ଅଛି, ସେଥିପାଇଁ ଆମ ଫ୍ରେମ୍ସ ଗୁଡ଼ା ବି ଡିଷ୍ଟର୍ବ ଅଛି ଆଉ ମୁଭିଂ ଅଛି। ଆମର 80% of the film steady camera shoot ହେଇଛି, ଯେଉଁଟାକି ଗୋଟେ ନୂଆ ଜିନିଷ ଓଡ଼ିଆ ସିନେମାରେ। ଆଉ ସବୁ ମୁଭିଂ ସଟ୍ସ ଅଛି, ଷ୍ଟାଟିକ୍ ସଟ୍ସ ବହୁତ କମ୍ ଅଛି।
ଆଚ୍ଛା, ଆପଣ SP ହେଇଛନ୍ତି?
Additional commissioner, additional superintendent, additional.
ଆଚ୍ଛା, ଆପଣଙ୍କ ଘରୁ ଆପଣଙ୍କ ଝିଅ କ'ଣ କିଡ଼ନାପ୍ ହେଇଯାଉଛି ଖବର ମିଳୁଛି?
କୃଷ୍ଣା ପାଖରେ ବେଶୀ ଖବର ଟିକେ ଅଛି ନାଇଁ? ଦେଖିଲେ ଜାଣିବ ନା ଲୋକ, ଆଉ ନ ଦେଖି ଆଗୁଆ କେମିତି ଢିଣ୍ଡୋରା ପିଟିଦେବା।
ସେ ମୋମେଣ୍ଟରେ କିଛି ରୋମାନ୍ସ ହେଉଛି, ବଟ୍ ଆମେ ରିଆଲିଟିକୁ ଯେତେବେଳେ ଟଚ୍ କରୁଛୁ, କିଛି ହ୍ୟୁମାନ୍ ସାଇକୋଲୋଜି ହିସାବରେ କିଛି ଜିନିଷ ଶୁରୁଆତ ଭଲ ହୁଏ, ତାର ଏଣ୍ଡଟା ଭଲ ହେବ କିଛି ଗ୍ୟାରେଣ୍ଟି ନଥାଏ। ସୋ ତାକୁ ଆମେ ବାଲାନ୍ସ କରୁଛୁ।
ସମାଜର ସ୍ୱରୂପକୁ ସୁହାଇଲା ଭଳି ସେ ଫିଲ୍ମ।
ଏକ୍ଜାକ୍ଟଲି, ହଁ।
ମୁଁ ସାଇ କୃଷ୍ଣା, ଆଞ୍ଜେଲ ମୁଭିର ଆଞ୍ଜେଲ। ଆଞ୍ଜେଲ ହେଉଛି ମୋର ଫର୍ଷ୍ଟ ଓଡ଼ିଆ ମୁଭି ଶୁଭମ ସିନେ ପ୍ରଡକ୍ସନର, ଯେଉଁଟାକି ଜାନୁଆରୀ 31କୁ ରିଲିଜ୍ ହେବ। ଏଇ ମୁଭିରେ ସସ୍ପେନ୍ସ ଅଛି, କ୍ରାଇମ୍ ଅଛି, ଥ୍ରିଲର୍ ଅଛି। ଏ ମୁଭିଟା ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଉପରେ ଅଛି। ଆଉ ଆଜି ଆଞ୍ଜେଲ ମୁଭିର ଟିଜର ଲଞ୍ଚ ହେଉଛି ଆଉ ସଙ୍ଗ।
ଯେଉଁ ଅଭିନୟ କରିଛନ୍ତି, କେଉଁ ଭୂମିକାରେ?
ମୁଁ ହେଉଛି ଆଞ୍ଜେଲ, ASP ସୂର୍ଯ୍ୟକାନ୍ତଙ୍କର ଝିଅ।
ହେଲା।